ତ ବର୍ତ୍ତମାନ ଆସିକି ଘରେ ପହଞ୍ଚିଗଲେ। କିସ ହେଲା ମା, କେତେ ଚିକା ଉଠୁଛି।
ହୀରାମତି ମାଣିକ।
ହଉ, ନେଇ ନିଅ, ନେଇ ନିଅ, ନୂଆ ଶାଢ଼ୀ ଫାଢ଼ୀ ନେଇ ନିଅ।
ଷ୍ଟୋନ୍ ଉଠିବ।
ଏବେ ସବୁ ସେମିତି ଏ ସାଇଡ଼ରେ ବି ଉଠି ଯାଉଛି।
ଏ ସାଇଡ଼ଟା ଯେମିତି ଉଠୁଛି, ଏ ସାଇଡ଼ଟା ସେମିତି ଉଠିବ।
ହଉ ଉଠୁ, କଣ ଅଛି, ପୁଣି ତ ପକେଇଦେବେ।
ସେଗୁଡ଼ା ଏଇ ନାଇଟ୍ ପାର୍ଟି ମାଟି ଏଗୁଡ଼ା ପିନ୍ଧିକି ଯିବ ସେଇଟା ହେଲା।
କାହିଁକି, କୋଉ ପଟେ ବାହାରିକି ଯିବ?
ମା, ତମେ ଛିଡ଼େଇଦବ ନା, ମୁଁ ଜାଣିଛି।
ତୋଳ ଲାଗିକି ରହିଯାଇଛି, କୋ ପଡ଼ିନି।
ମୋ ଗୋଡ଼ ଥିଲା।
ଚାଲ।
ଚାଲ, ମୁଁ ଯାଉଛି।
ମାମି ଆସିକି ପହଞ୍ଚିଗଲେ।
ଲାଇଟରଟା ଖରାପ ହେଇଯାଇଛି, ଜଳୁନି।
ଲାଇଟର ଖରାପ ହେଇଯାଇଛି, ପତ୍ରରେ ନିଆଁ ଲଗେଇ ଜଳି ଦିଅ। ଯା, ସରିଗଲା।
ଓହୋ, ଯାହା ହଉ, ସପିଂଟାକୁ ଟିକେ କରେଇ ଆଣିଲି, ତାର ବି ଟିକେ ମୁଡ୍ ଫ୍ରେଶ୍ ହେଲା। ଗୁପଚୁପ୍ ଫୁପଚୁପ୍ ଟିକେ ବାହାରେ ଖାଇକି ଆସିଲେ ଆଉ।
ଭଲ ଲାଗିଲେ ଘୁରିକି ଆସିବାକୁ ଆଉ।
ଘରେ ରହି ବୋର୍ ଲାଗେ ହେଲା, ଟିକେ ବାହାରେ ବୁଲି ଆସିଲେ ବାସ୍ ମାଇଣ୍ଡ ଫ୍ରେଶ୍। ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆପଣମାନେ ଦେଖିଲେ କି ସପିଂ ସବୁ କରିକି ଆଣିଲେ ଶାଢ଼ୀ ଏକା ଆଉ ୟାର ମାନେ ଷ୍ଟେସନାରୀ ସବୁ, ଯଦି ଚୁଡ଼ି ହାର ଫାର କ'ଣ ସବୁ ଆଣିଲେ। ତ ଆକ୍ଚୁଆଲି ଆସିକି ପହଞ୍ଚୁ ପହଞ୍ଚୁ ଯାହା ହଉ ସନ୍ଧ୍ୟା ହେଇନି। ଆକ୍ଚୁଆଲି ସନ୍ଧ୍ୟା ବେଳେ ଆମକୁ ଘରୁ ବାହାରତେ ନାହିଁ, ମାନେ ବାହାଘରର ଦେଢ଼ ମାସ ପର୍ଯ୍ୟନ୍ତ ଆମ ନିୟମ ଅଛି। ବାହାଘରର ପରେ ମାନେ ଠିକ୍ ମାନେ ଦେଢ଼ ମାସ ମାନେ 45 ଦିନ। ତ 45 ଦିନ ଘରୁ ମାନେ ସନ୍ଧ୍ୟା ହେବା ମାତ୍ର ଘରେ ପହଞ୍ଚିବା ଦରକାର ଯେମିତି ହେଲେ ବି, ନହେଲେ ଘରେ ନହେଲେ ଶ୍ୱଶୁର ଘରେ, ଏଇ ଦୁଇଟା ଘରେ ରହିହବ, ଆଉ କାହା ଘର ସେଦିନ ଯାଇତେ ନାହିଁ।
ମାମୁଁ ଘରେ ବି ସବୁ ରହିବେ।
ହଁ, ମାମୁଁ ଘରେ ରହିତେ ମାନେ ଶୁଣିଥିଲି। ତ ଏମିତି କିଛି ନିୟମ ଅଛି। ତ ସେଥିପାଇଁ ଆମେ ମାନେ କୁଆଡ଼େ ମାନେ ବାହାରକୁ ବାହାରି ପାରୁନୁ। ନିୟମ ଅଛି ସମୁଦ୍ରକୁ ମାନେ ସମୁଦ୍ରରେ ମାନେ ଗାଧତେ ନାହିଁ ମାନେ ଦେଢ଼ ମାସ ଭିତରେ।
ରଥ ଦେଖିତେ ନାହିଁ, ଦୁନିଆ ପାରିଲାନି।
ରଥ ତ ଏ ବର୍ଷ ଦେଖତେ ନାହିଁ ମାନେ ବର୍ଷେ ଭିତରେ। ତ ସେଥିପାଇଁ ବହୁତ ନିୟମ ଅଛି। ତ ଖାଲି
ମାନେ ଏ ବର୍ଷର ଯେତେ ପର୍ବ ଅଛି କିଛି କରିବନି
ରଜ।
ନା।
ନା, ରଜ ବି ନା, ରଜରେ ଏ ବର୍ଷ ଆମକୁ ଝୁଲିତେ ଅଛି ନାହିଁ। ହଁ, ରଜ ହବ।
ବୁଢୀ ବୁଢୀ
ତ ଫ୍ରେଣ୍ଡସ୍, ଏଇଭଳି କିଛି ରହିଛି ନିୟମ ନିଷ୍ଠା। ତ ସେଥିପାଇଁ ଏଥର ରଥରେ ପୁରୀକୁ ଯିବା ବୋଲି ଆଶା ରଖିଥିଲେ, କିନ୍ତୁ ଯେହେତୁ ମ୍ୟାରେଜ୍
ଗେଲି।
ଫଳ ହେଇଛି।
ହେଇଗଲା, ମାନେ ଯାଇତେ ମନା, ତ ଯିବାନି। ଆର ବର୍ଷ ବେଳକୁ ରଥକୁ ଯିବା।
କଣ ହେଇଛି?
ଏ ବର୍ଷ ଆମେ ସିମ୍ପଲ୍ ଯିବା ପୁରୀ, ମାନେ ବୁଲି ଆସିବା ଦେଢ଼ ମାସ, ମାନେ ଦେଢ଼ ମାସ ପରେ ହେଲା। ତ ଆଜିର ବି ପ୍ଲାନିଂ କରୁଛେ ଦେଢ଼ ମାସ ପରେ ପୁରୀ ଯିବା। ଆଉ ଆଜି ଗୋଟେ ସବୁଠୁ ୟୁନିକ୍ କଥା ହେଉଛି ୟାର ମାନେ ରେଜଲ୍ଟ ବାହାରିଲା ହେଲା। ରେଜଲ୍ଟ ବାହାରିଲା ତ ମାର୍କ, ବଟ୍ ମାର୍କ ଆଜି କହିବାନି ଆପଣମାନେ, କାଲିକା ଭିଡ଼ିଓରେ ମାର୍କ କହିବା।
ବଟ୍ ମୁଁ କହିବା ପାଇଁ ଚାହୁଁନି।
ବହୁତ କିଛି କ୍ୱେଶ୍ଚନ୍ ବି ଆପଣମାନଙ୍କ ମନରେ ଅଛି, ଯାହାକି ମାନେ କମେଣ୍ଟରେ ସବୁ ପଚାରୁଥିଲେ। ମୁଁ କମେଣ୍ଟ ଦେଖେ, ବଟ୍ ଟାଇମ୍ ସେତେ ରିପ୍ଲାଏ ଦେବା ସମୟ ହୁଏନି। ମୁଁ ସେଇ ସବୁ କମେଣ୍ଟକୁ ମାନେ କ୍ୱେଶ୍ଚନ୍କୁ ନେଇ ଖୁବ୍ ଜଲ୍ଦି ଗୋଟେ Q&A video ଆଣୁଛି, ଆଉ ସେସବୁ ପ୍ରଶ୍ନର ଆନ୍ସର୍ ପାଇବେ। ତ ବର୍ତ୍ତମାନ ଜେଜେମା ମାନେ ଛାତ ଉପରେ ମାନେ ଧାନ ଦିଆହେଇଥିଲା,
ମୁଁ ଏଟା ନେଇନି, ଚାଲ।
ତ ଜେଜେମା ବିଜୁ କରିକି ବର୍ତ୍ତମାନ ନେଇଯାଉଛନ୍ତି ଆଉ।
ସେଟା ତ ହାଲକା, ତମେ ନେଇଯାଅ
ଯୋଉ ଭଲସେ ମାନେ ଦେଖିକି ଯାଉ, ଗୋଡ଼ ଫୋଡ଼ ଛନ୍ଦିବ। ମତେ ଦେଖିଲା ବେଳକୁ ଡର ଲାଗିଲାଣି।
ହଁ, ଦେଖିକି ଚାଲ।
ଜଲ୍ଦି।
ତୁମେ ସାଇଡ୍ କରିକି ଯାଅ, ଜେଜେ ପୁଣି ଯିବେ ତ।
କେମିତି ଆହୁରି ମାସେ 2 ମାସ କଟିବ, ତାପରେ ମାନେ ଯାଇକି ସିଢ଼ି ଘର ଛାତ ପଡ଼ିବ ହେଲା।
ସିଡ଼ି ଘରେ ତ ଭଏସ ବାହାର କରିଛି, ମାନେ ଯୋଉ ପୁରୀ ଯିବ, କେବେରୁ ପୁରୀ ଯିବ କହୁଛି ନା।
ଯିବା ଯିବା, ଠିକ୍ ମାନେ ଠିକ୍।
ମାନେ ଯାଇ ହବ, କିଛି ପ୍ରୋବ୍ଲେମ ନାହିଁ, ବଟ୍ ସି ବିଚ୍ରେ ଏନ୍ଜୟ କରିପାରିବୁନି ନା, ଏଇଟା ପ୍ରୋବ୍ଲେମ ତ।
ନା ନା, ଦେଢ଼ ମାସ ପରେ ଏନ୍ଜୟ କରିହେବ ତ।
ହେଇଯିବ କିନ୍ତୁ 30 ତାରିଖ ହେଇଯିବ ନା ଦେଢ଼ ମାସ।
45 ଦିନ। ହଁ, ଆମର ଜୁନ୍ 30 ପରେ ଆମେ ଯିବା ବୋଲି ଭାବିଛୁ। ନା ମାନେ 5 ତାରିଖ ମାନେ ବାହୁଡ଼ା ଜିନିଷ ଅଛି।
ରଥ, ହଁ, ରଥ ତ ଶନି ଯାଇକି ଅଛି।
ଜୁଲାଇ 5 ବାହୁଡ଼ା ଅଛି ଆମର। 10 ତାରିଖ ଆଡ଼କୁ ଯିବା, କାରଣ ଆମକୁ ରଥ ବାହୁଡ଼ା କିଛି ମାନେ ଦେଖିତେ ନାହିଁ ଏ ବର୍ଷ ହେଲା।
ଓକେ।
ତ ସେଥିପାଇଁ ଏକାଳେ ମାନେ 10 ତାରିଖ ଆଡ଼କୁ ଯିବା, 2 ଦିନ ଖଣ୍ଡେ ରହିବା, ପୁରା ପୁରୀ ଏନ୍ଜୟ କରିବା, ତାପରେ ଆସିବା।
ଘିରି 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 ହେଇକି ବୁଲିବା।
ଆକ୍ଚୁଆଲି ମୋ ପ୍ଲାନିଂ ଥିଲା ମ୍ୟାରେଜ୍ ପରେ ଫାଷ୍ଟ ଆମେ କାଶ୍ମୀର ଯିବା ହେଲା। ତ କାଶ୍ମୀର।
କେଉଁଠିକୁ ଯିବା? ନା, ମୁଁ କିନ୍ତୁ ଭାବିଥିଲି ପୁରୀ ଯିବା, କେମିତି ପୁରୀ ଯିବା।
ପୁରୀ ତ ଯିବା, ସେଟା ତ ମୋର ବି ଥିଲା, କିନ୍ତୁ ମାନେ କାଶ୍ମୀର ଯିବା ମାନେ ମୋର ମେନ୍ ମକସଦ ହେଲା। ତ କିନ୍ତୁ ଏବେ ଦେଢ଼ ମାସ ବାହାର ଯେହେତୁ ବାହାର ତ
କିନ୍ତୁ ହବନି।
କାଶ୍ମୀର
ନାହିଁ।
ନା ନା, କାଶ୍ମୀର ହବନି, ଆଟାକ୍ ହେଇଯିବ, ଯାଇତେ ହବନି ଭାଇ, ଜୀବନକୁ ରିସ୍କ ନେବା ଦରକାର ନାହିଁ।
ଆଟାକ୍ ଆଟାକ୍ ଯିବ ଯଦି ମନାଲି ଯିବା କାଶ୍ମୀର।
ଢାଇ।
ଗୋଟେ ହେଲା ବୋଲେ ସବୁ ହବ ନା ତ?
ନା ନା, ଦରକାର ନାହିଁ। ଯୁଦ୍ଧ ଚାଲିଛି, ସେଇଥିପାଇଁ ଯୁଦ୍ଧ ଷ୍ଟାର୍ଟ ହଉଛି, ବୁଝିପାରୁନ।
ରିସ୍କ ନବା ନାହିଁ, ରିସ୍କ ନବା।
ଯିବାନି?
ନା।
ମମି, କାଶ୍ମୀର ମୋର ଫେଭରେଟ୍ ପ୍ଲେସ୍ ସବୁଠୁ।
ମନେ ହଉ, ଯିବା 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 ତ।
ନା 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 ନା।
ତମକୁ ହବନି।
କିଛି ହବନି ବା, ଥରେ ହେଇଛି, ଏତେ ବର୍ଷ ଭିତରେ ଥରେ ଆଟାକ୍ ହେଇଛି।
ନା। ତମକୁ ନ ନିଅ କଥା ନୁହଁ, ମୋ ଭାଇକୁ ଛାଡ଼ିବେନି। ତମେ ତମ କଥା।
ମୁଁ ଅଛି, ସେଫ୍ଟି ନେଇଯିବି, ସେଫ୍ଟି।
ସେଫ୍ଟି ନା ଆଳୁ।
ତ ଠିକ୍ ଅଛି, ଦେଖିବା ଆଗକୁ ଆମ କାଶ୍ମୀର ଯିବା ନା ମନାଲି ଯିବା।
ଆମ୍ବ ଖାଇବାରେ
ମାନେ ଆକ୍ଚୁଆଲି ମାନେ ବରଫ ଏରିଆଟା ମାନେ ଦେଖିବା ପାଇଁ ଗୋଟେ ଭଲ ଲାଗେ ହେଲା। ତ ଏଇଟା ମୁଁ ବି ପ୍ଲାନିଂ କରୁଥିଲି କି ଯିବା ବୋଲି, ମାନେ ଯିବା ବୋଲିକା।
ଆସିଯିବ।
ତ ତାପରେ ତ ଏବେ ଘର ହେଲା, ମ୍ୟାରେଜ୍ ହେଲା, ଲୋନ୍ ଲାନ୍ ଟିକେ ହେଇଛି, ତ ସେଟା ଟିକେ କମ୍ପ୍ଲିଟ୍ ହେବ। ସେଗୁଡ଼ା ଟିକେ କମ୍ପ୍ଲିଟ୍ ହେବା ଭିତରେ ବି ଏଇ ମାନେ ସିଡ଼ି ଘରଟା ଛାତ ପକେଇବା, ମାନେ ବର୍ଷା ପରେ ପାଣି ପଡ଼ୁଛି, ବହୁତ ସାରା କଷ୍ଟ ହେଉଛି ହେଲା। ଏମିତି କାଲି, ହଁ, କାଲି ରାତିରୁ ଏମିତି ମାନେ ବର୍ଷା ଆସିଲା, ବର୍ଷା ପଡ଼ିଲା, ତ ପ୍ରୋବ୍ଲେମ୍ ହେଉଛି। ତ କିସ ଆମ୍ବ ବିଛୁଛି ନା
ବିଜୁଳିକୁ ନ ଫାଟେ ସେଇ ଖୁସିରେ ମୁଁ କିଛି ହଉଛି। ଦେଖ, ଫାଟିବ ଯେ ମୁଁ ଖାଇବିନି ଟିକେ ବି।
ହଁ, ଫାଟିନି।
ଯାଅ, ଧନ୍ୟବାଦ।
ସେଟା ପାଚିଛି ତ।
ପାଚିଯିବ କାଲିକି।
ହଁ, କାଲି
ମାନେ ପଡ଼ିନେ ଫାଟି ଯାଉଛି ନା।
ଦେଖେ।
ଫାଟିଗଲା।
କାଇଁ ଫାଟିଛି?
ନା ନା, ଫାଟିନି।
ଏଇ ଫାଟିଛି।
ହଁ, ଛାଡ଼ ଛାଡ଼।
ସେମିତି ଫାଟିବ।
ସେମିତି ଏଇଠି ପଡ଼ିଲା।
ତ ପୁରା ଏଇଟା ଆମର ମିଠା ଆମ୍ବ ହେଲା ବାଲେଶ୍ୱରୀ।
ଫାଟିଗଲା।
ଏଇ ମେହେନ୍ଦୀରେ ଆଜି କଟେଇଛ ନା? ତ ଫ୍ରେଣ୍ଡ, ଦେଖନ୍ତୁ ବେବି ଆମର କେତେ ସୁନ୍ଦର ମେହେନ୍ଦି କଟଉଛି।
ଆଉ ଟିକେ ଦେଖାଯାଉନି ଚୁଡ଼ି ଅଛି ବୋଲି।
ହଁ, ତ ବହୁତ ସୁନ୍ଦର ଇଏ ମେହେନ୍ଦି କଟାଏ ହେଲା।
ନା, ଏ ପୁରାଟା ଭରସା ନାହିଁ।
ଇଏ ମୋତେ ସେଦିନ କହୁଛି କି ମୁଁ ଗୋଟେ ମାନେ ପାର୍ଲର ଖୋଲିବି, ମୋତେ ହେଲ୍ପ କର।
ହଁ, ନିହାତି।
ତ ଆକ୍ଚୁଆଲି ମୋର ବି ଯେତିକି ଆଶା, ଇଏ ମାନେ ଗୋଟେ ପାର୍ଲର ଖୋଲିଲେ ଭଲ ଚାଲିବ ଆମ ଇଆଡ଼େ।
ଓକେ, କିନ୍ତୁ ସାବିତ୍ରୀ ସବୁ ଦେଖ, ମେହେନ୍ଦି କରିବ। ଏପଟେ ହେଲା ବିଜୁ, ଏପଟେ ବିଜୁ କରିଦେବ, ଏପଟେ ତମେ କରିଦେବ, ଏପଟେ ବୋଉ କରିବେ।
ହଁ, ତ ଆକ୍ଚୁଆଲି ୟାର ଭଲ ନଲେଜ ଅଛି, ତା ଉପରେ ମେହେନ୍ଦି ଫେହେନ୍ଦି ଭଲ କରୁଛି।
ତାକୁ ଟ୍ରେନିଂ ଦେଇଥିଲି ଆଜି।
ମୁଁ ସେଥିପାଇଁ ଭାବୁଛି ୟା ପାଇଁ ଗୋଟେ ପାର୍ଲର ଖୋଲିଦେବା ଆଉ ଆମର ଗୋଟେ ବଡ଼ ବିଜନେସ୍ କରିବା। ତାହେଲେ ଗୋଟେ ମାନେ ୟୁଟ୍ୟୁବ୍ ଛଡ଼ା ଗୋଟେ ବିଜନେସ୍ ରହିବା ଦରକାର। ବହୁତ ଜଣ ଭାଇ ଭାଇ କମେଣ୍ଟ କରିଥିଲେ।
ଓକେ।
ତ ମୁଁ ସେ ଭାବିଛି ୟା ପାଇଁ ଗୋଟେ ପାର୍ଲର ମାନେ କରିଦେବା, ଆମ ମା ଇଏ କି ମାନେ ସେଇଟା ମାନେ ଚଲେଇବ, ଆଉ ଆମ ବିଜୁଳି ମୋର କିଛି ଗୋଟେ ବିଜନେସ୍ କରିବା, ମାନେ ଦୋକାନ ଫୋକାନ ଆଉ ଦେଖିବାକୁ।
ନହେଲେ ସେ ପାର୍ଲର ତମେ ବି କରିନବ, ପୁଅ ପିଲା ପାର୍ଲର ଭଲ ଅଛି।
ତ ବହୁତ କିଛି ଆଗକୁ ପ୍ଲାନିଂ ଅଛି, ସେଗୁଡ଼ା ମୁଁ କେବେ ମାନେ ସେୟାର ମାନେ କରିପାରୁନି, ମାନେ ମ୍ୟାରେଜ୍ ଭିତରେ ମୁଁ ସେସବୁ ମାନେ ଝାମେଲାରୁ ରହିଯିବାରୁ।
ଟାଇମ୍ ସର୍ଟ। ନା ବ୍ଲଗ ଏଡିଟ୍ କରିବ ନା କ'ଣ, ସବୁ ଟେନସନ୍।
ନର୍ମାଲ ଲୋକ ପାଇଁ ଟିକେ ଆହୁରି ବହୁତ ପ୍ରୋବ୍ଲେମ୍ ହେଇଛି କି ବହୁତ ଜଣଙ୍କୁ ଡାକିବା ପାଇଁ ଭୁଲି ଯାଇଛି ମ୍ୟାରେଜ୍ରେ ହେଲା।
ହଁ, ମାନେ ଇନଭିଟେସନ କାର୍ଡ ଚାଲିଯାଇଛି, ବଟ୍ କହିବା ପାଇଁ ଭୁଲି ଯାଇଛି।
ମାନେ ହଁ, ମାନେ ହ୍ୱାଟ୍ସଆପ୍ରେ ଭିଡ଼ିଓ ପଠେଇ ଦେଇଛି, କିନ୍ତୁ ଥରେ କଲ୍ କରିବା ପାଇଁ ମାନେ ଭୁଲି ଯାଇଛି ହେଲା। ତ ଏମିତି କିଛି ହେଇଛି, କାରଣ ଦେଖ, ଜଣେ ନର୍ମାଲ ମଣିଷ ତା ବାହାଘରକୁ ନେଇକି ଯେତିକି ଟେନସନ୍ ରହିବା କଥା ରହିଲା, ରାତିରେ ଟିକେ ଫ୍ରି ହେଲା, ସମସ୍ତ ଲୋକ ମେସେଜ୍ କଲା, କଲ୍ କଲା, ସେ ଅଲଗା। ଆମେ ଘର ସବୁଠି ବୁଝାବୁଝି, କ'ଣ ଆସିବ କ'ଣ ନାହିଁ, କେଉଁଟା ଟିକେ କମ୍ରେ ହେଇପାରିବ, ସେଟା ବୁଝିଲା ବେଳକୁ ରାତିରେ ଆସିକି ଭ୍ଲଗ୍ ଏଡ଼ିଟିଂ କେମିତି ହେବ, ଡେଲି ଯାଇକି କେମିତି ଦୁଇ ତିନିଟା ଭ୍ଲଗ୍ ପୋଷ୍ଟ ହେବ, ସେସବୁ ଝାମେଲା ଭିତରେ ରହିକି ମୁଁ କାହାକୁ କଲ୍ କରିଛି, କାହାକୁ ମେସେଜ୍ କରିଛି, ମୋର ଠିକ୍ସେ ମନେ ନାହିଁ।
ଆମ୍ବ ନେଇଯାଅ, ଆମ୍ବ ନେଇଯାଅ, ଗଳି ପଡ଼ିବ।
ତ ବହୁତ ଜଣଙ୍କୁ ଡାକି ପାରିନି। ଜଣେ ଭାଇଙ୍କୁ ସେଦିନ ମୁଁ କଲ୍ କରି ମାନେ ମୁଁ ପଚାରୁଛି ଯେ ଭାଇ, ବାହାଘରକୁ ଆସିଲନି କ'ଣ ପାଇଁକି? ନା ଭାଇ, ମୋତେ କିଛି କହିନ ସେ ବିଷୟରେ। ମୋତେ ଖରାପ ଲାଗିଲା ସେ ଟାଇମ୍ରେ। ଏମିତି ବହୁତ ଜଣଙ୍କ ସହିତ ହେଇଛି, ମାନେ ଏଥର ମ୍ୟାରେଜ୍ରେ ମାନେ ବହୁତ ଜଣଙ୍କୁ ଡାକିବା ପାଇଁ ମୁଁ ଏମିତିରେ ବି ମାନେ ମୋ ମାଇଣ୍ଡ କାମ କରିନି, ମାନେ ମୁଁ ଭୁଲି ଯାଇଛି। ଏଥିରୁ ଯଦି କିଏ ମାନେ କହିବେ ଯେ ୟୁଟ୍ୟୁବର୍ ମାନେ ଗୋଟେ ଡାକି, ନର୍ମାଲ ଲୋକକୁ ଡାକୁନ, ତ ୟୁଟ୍ୟୁବର୍ ମାନଙ୍କ ଭିତରୁ ବି ମାନେ ଦୁଇ ତିନି ଜଣ ମାନେ ରହିଯାଇଥିଲେ, ମୁଁ କଲ୍ କରିନଥିଲି। ତାର ବି ଯଦି ଆପଣମାନେ କହିବେ, ମୁଁ ପ୍ରୁଫ୍ ଦେଇଦେବି। ତ ସେ ବହୁତ କଥା ଅଛି, ତା ପାଇଁ ଗୋଟେ ପର୍ସନାଲ୍ ଭିଡ଼ିଓରେ ମୁଁ କହିମି। ମୋ ଯେଉଁଦିନ Q&A video shoot ହେବ ସେଦିନ ନହେଲେ ମୁଁ କହିମି, ନହେଲେ ତା ପାଇଁ ଗୋଟେ ପର୍ସନାଲ୍ ଭିଡ଼ିଓ ବନେଇମି। ଆଉ ତ ରାତି ହେଲାଣି, ମୋତେ ବର୍ତ୍ତମାନ ଛାତ ଉପରେ ଆଉ ରହିବାଟା ଆମ ପାଇଁ ସେଫ୍ ନୁହେଁ, କାରଣ ଆମର ଏବେ ନୂଆ ନୂଆ ମ୍ୟାରେଜ୍ ହେଇଛି, ତ ମାନେ ବାହାରକୁ ବାହାରନ୍ତି ରାତି ହେଲା।
ବାହାରକୁ ହିଁ ବାହାରି ହବନି।
ତ ବର୍ତ୍ତମାନ ଚାଲନ୍ତୁ ଘର ଭିତରକୁ ଯିବା। ମା ବି ଶାଢ଼ୀ ଫାଢ଼ୀ କେହି ମାନେ ଦେଖିନାହାନ୍ତି, ଦେଖିବେ ସମସ୍ତେ। ଶାଢ଼ୀ ଆସିଛି, ଯାହା ଆଉ ଯାହା ଯାହା ଆସିଛି ମା ଦେଖିବେ ଟିକେ, ଆଉ କେମିତି କ'ଣ ହେଇଛି କହିବେ।
ରିଆକ୍ସନ୍ ଟିକେ କେମିତି କଣ ମିଳିବ। ଆସ ଆସ ଆସ।
ହଉ ଚାଲ, ପଳେଇ ଚାଲ, ଟିକେ ଟିକେ ସନ୍ଧ୍ୟା ହେଇଗଲାଣି ନା।
ଏତେ ପରେ ଛାତ ଉପରକୁ ଆସିଲି।
ମୁଁ କେବେ କଣ 2 ଦିନ ତଳେ ଆସିଲି, କଣ ସେଇ ଚିପ୍ସ ସବୁ ଢାଳା ହେଇଛି।
ହଁ।
ମୁଁ ଆସିଥିଲି ସିଙ୍ଗଲ, ମାନେ ଏକା ଆସିଲେ ଗୋଟେ ଲାଗୁଛି ଏଠି।
କେବେ ଢାଳିଲେ କି?
ହଁ।
ସକାଳେ ପୁଣି ଆସିଥିଲି, ପୁରା ଥରେ ଆସିଥିଲି ଭୋର ସକାଳେ 6ଟା।
ଗୋଟେ କଥା ଜାଣିଛ ନା? ଦେଖିବା ଆସ, ଦେଖିବା ଆସ, ଆମ କୁନି ବେଡ୍। ଏଇଠି ପ୍ରାୟ ଟାଇମ୍ ମୁଁ ଶୁଏ, କାହିଁକି ନା ପବନଟା ଏଇଠି ଭଲ ଲାଗେ।
ଏଇଠି ପବନଟା ପୁରା ହେଭି ପବନ ଆସେ, ପୁରା ଫାଙ୍କାଟା ନା, ପୁରା ହେଭି ପବନ ଆସେ।
ତ ଏଇଠି ମୁଁ ଶୁଏ।
ଏଇଠି ଶୋଇ ଶୋଇକି ଭିଡ଼ିଓ।
ଏଇଠି ଶୋଇ ମାନେ ଶୋଇପାରିବ, ଏଡିଟିଂ କରିପାରିବ, ବହୁତ କିଛି କାମ କରେ।
ଆସ ପଳେଇ ଆସ। ମ୍ୟାରେଜ୍ ହେଇଗଲାଣି, କୋଟି ଛୁଆ ଭଳିଆ ହେଉଛି। ନା ନା, ହଉ, ହଉନି ହଉନି, ଚାଲ।
ତମେ ବର୍ଷା ଭଳିଆ ହଉଛ।
ଦେଖ, ସେ ଦୌଡ଼ି ଦୌଡ଼ିକି ଯାଉଛି।
ମୁଁ ଛୁଆଟା।
ଏଇ ପଡ଼ିବ ବାବି।
ନା, ପଡ଼ିବିନି, ମୁଁ ୟାକୁ ଚାଲିକି ଆସିଛି। ଦେଖନ୍ତୁ, ଚପଲ ଏଇଠି ରଖିଦେଲି।
ତ ରୁମ୍କୁ ବର୍ତ୍ତମାନ ଏଣ୍ଟ୍ରି ହେଇଗଲେ।
ଏଗୁଡ଼ା ନେଇଯିବ ନା କ'ଣ?
ନା, ଏଠି ଥାଉ, ମାଙ୍କା ଆସିବେ ଦେଖିବା।
ଓକେ।
ତ ଏଇଠି ଶାଢ଼ୀଟା ଅଛି।
ତମ ଚଏସ୍ରେ ଆସିଛି, ଯଦି ମୁଁ ପିନ୍ଧିଲେ ଭଲ ଲାଗିବ ମାନେ ଦେଖିବା ତମେ।
ହଁ।
କିନ୍ତୁ ବଢ଼ିଆ ହେଇଛି, ମୋତେ ବଢ଼ିଆ ଲାଗୁଛି।
ହଁ ତ।
ଠିକ ଅଛି। ସ୍ଲୋ ସ୍ଲୋ ମୋଡ଼ିବ, ସିଆଡ଼େ ମୋଡ଼ିବ ହେଲା। ଏଇଟା ସ୍ଲୋ ସ୍ଲୋ ମୋଡ଼ିବ।
ତମେ ଧରିଥା ଧରିଥା, ଡର ଲାଗୁଛି।
ମୁଁ ଧରିଛି ମୁଁ।
ଦିଅ ତ।
ହଁ।
ଏଇଟା ଛାଡ଼, ଏଇଠି ଧର। ମୁଁ ବ୍ରେକ୍ ଛାଡ଼।
ଭାଇ ମା।
ବେଶୀ ନା, ବାସ୍ ବାସ୍ ବାସ୍।
ଭାଉଜ ମୁଡ଼ି ଦଉଛ କେନ?
ବ୍ରେକ୍ ମାରୁଛି, ଏଇଟା ମୁଡୁଛି।
ଇସ୍, ପୁରା ନେଇ ପଡ଼ିଲ ରେ ଭାଇ। କେମିତି ଲାଗିଲା?
ମୁଡ଼ନି।
ତ ମୁଡ଼ିକି ବୁଲୁଛ କେନ?
ନା, ମୁଁ ନା ହ୍ୟାଣ୍ଡେଲ ନ ମୁଡ଼ିକି ସିଧା ଇଆଡ଼କୁ ଚାଲି ଯାଉଛି।
ସିଏ ସିଧା ଯାଇକି କଣ କରିବ?
ଯଦି ଏକ୍ସଲେଟର ଧରିଲି ପଳେଇଥାନ୍ତି, ସିଧା ଘରକୁ ପଳେଇଥାନ୍ତି।
ଓହୋ, ଲକ୍ଷେ କେତେ ପଡ଼ିବ କହିଥିଲେ? ଲକ୍ଷେ କେତେ ପଡ଼ିବ?
ଆଣିବ ବ୍ୟାଟେରୀ ବାଲା ଆଣିବ।
ଲକ୍ଷେ ପଡ଼ିବ।
ବଢିଆ ଲାଗୁଛି। ଏଇଠୁ ମୁଁ ଚଲେଇବି, ଏଇଠୁ ଚଲେଇବି ସିଧା।
କାକୁ ଝାଲୁଆକୁ ଆଣିଛି ଏଇଟା।
ତମେ ମୋ ବାପା ନା ଝିଅକୁ ଯାଉଛ ଘରେ ଦବନି ନେଇତେ ନେଇକି ଯାବେ।
ଏ ନୂଆ ଆଣିକି ଦବ ଯା। ବସ ବସ ବସ।
ମୁଁ ଏକଲା ଚାଲିଯିବି, ଟିକେ ଏ ରାସ୍ତାଟା ଖରାପ ନା, ଡର ଲାଗୁଛି। ଅଛି ରେ।
ଯେ ସାଇକେଲରେ ଆମେ ସବୁ ଜାଣେ।
ତମେ ତମେ ଏକା ମୋଡ଼ିବ।
ଏ ଭାଇ, ପୁରା ମୁଡ଼ି ଦବ। ହାଲକା ମୁଡ଼ିବ, ହାଲକା ହାଲକା ମୁଡ଼ିବ। ଇ heavy speed, heavy speed, heavy speed ଯାଇଛି। ଏ ପୁରା ପଳେଇଛି ପୁରା। ନା ନା, ପୁରା ବନ୍ଦ କରିବି। ପଛ ପଛ।
ତାହେଲେ ବୁଲିବ।
ପଛିବ।
ମା, ଏ ଗାଡ଼ି ଆଣିବାରେ।
ଏଁ?
ବଢିଆ ଲାଗୁଛି।
ଏ ପଛୁଛି ମାନେ ଏ ଗାଡ଼ି ଆଣିବ ନା ମା, ମତେ କୁଡ଼ିବ ଯା।
ମାମା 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 ଭାଇ।
ଏ ଡରୁଛ କେନେ ଏତେ?
ଡର ଲାଗୁଛି ଫାର୍ଷ୍ଟ ଟାଇମ୍।
ତମେ ପୁରା ମୋଟରସାଇକେଲ ଚଢ।
ହଁ, ଚଲାଇ ଯେ ଏଟା ଟିକେ ମାନେ।
ଏ ଟାଣି ନେଇଯାଉଛି ନା ପୁରା, ବ୍ୟାଟେରୀ ଗାଡ଼ି ଯେ ଟାଣି ନେଇଯାଉଛି ପୁରା।
ଦିଅ ମତେ, ଦିଅ ମତେ ଦିଅ।
ଆସ।
ମତେ ହ୍ୟାଣ୍ଡେଲ ଧରି ଦେଇଦିନ, ମୁଁ କେରକ ଚଲେଇବି କି? ମୁଁ ତ ସ୍ପିଡ ଚାଲିଛି।
ହେ, ସିଧା କୁଆଡ଼େ ନେଇଯାଉଛ? ଆଉ ନାଉଲା।
ଆଜି ଦିଅ, ମନ ଶାନ୍ତି।
ହଁ, ପଡ଼ିବ। କେମିତି ଲାଗିଲା? ଖୁସି ଲାଗିଲା ନା?
ବଢିଆ ଲାଗିଲା, କିନ୍ତୁ ବ୍ୟାଟେରୀ ସ୍କୁଟି ଆଣିବ ଗୋଟେ।
ଆ ଜେଜେମାକୁ, ଜେଜେମାକୁ।
ଜେଜେମା, ଜେଜେମା, ତ ଭତ୍ତା ପଇସାରେ ଗୋଟେ ବ୍ୟାଟେରୀ ସ୍କୁଟି ଦିଅ। ନା ନା, ମୁଁ ଜାଣିନି କିନ୍ତୁ।
ଦିଦି, ତମେ ଯଦି ପଇସା ଟୋଟାଲ ରଖିଥାନ୍ତ ଫାଷ୍ଟରୁ, କେତେ ଟଙ୍କା ହେଇଥାନ୍ତା?
ହେଲା R15 4-5ଟା ଆସିଥାନ୍ତା।
ତୁ 1.5 ବର୍ଷ ନା କେତେ ହେଇଥିଲା ନା 6 ମାସ। ବର୍ଷେ ପରେ ଟଙ୍କା ହଉଛି, ତାହେଲେ ବର୍ଷେ ବଢିଲା ପରେ।
13 ବର୍ଷ।
କେନେ?
ନା, 17 ବର୍ଷ। 17 ବର୍ଷ ଟଙ୍କା ପାଉଛି, କିନ୍ତୁ ସେତେବେଳେ 100 ଟଙ୍କା ନା ପାଉଥିଲ?
ନା।
ଆଉ?
ମୁଁ 100 ଟଙ୍କା ପାଇନି, ମୁଁ 300 ନାଖାରୁ ପାଉଛି।
300ରୁ ପାଉଛ? ତାହେଲେ ଭାବ, ଗୋଟେ ଗାଡ଼ି ଆରାମସେ ହେଇଥାନ୍ତା।
ଗୋଟେ ତିନି ଚାରିଟା ହେଇଥାନ୍ତା।
ତାପରେ 500।
ହେ, ତମେ ସବୁ ପଇସା ଖାଇଦେଲ।
ତାପରେ ସେନା 1000 ହେଲା।
ସବୁ ପଇସା କିଏ ଖାଇଲା କି ତମେ ମାନେ ଖାଇଛ?
ମୁଁ ଭାଇ ଖାଇଛି। ହର୍ଲିକ୍ସ ମଲିକ୍ସ କେତେ କଣ ଖାଇଛି ଜାଣିଛ ନା?
ତୁ କନଭେଣ୍ଟ ଯାଇଥିଲୁ, ସେଦିନରୁ ଖାଉଛୁ ଆଜି।
ଭାବ ତାହେଲେ।
ମା, ଦିଦି, ତମେ ମତେ ଅପମାନ କରୁଛ? ହଁ।
ଆଜି ଆଜି ପରଟା।
ତମେ ତ ବନେଇକି ଦବ। ସେଇ ସବୁ ପାଇଁ ମୁଁ ଆଜି ଏସିଡ୍ ବାହାରିଛି, ଆଉ କଣ?
ଖାଇ ଖାଇକି।
ଏ ଯାହା ପାରିଛି ତା ଖୁଆଇଛି ମତେ। ମୁଁ କୁଆଡ଼େ ଛୁଆଟେ ଜାଣିଥିଲି ନା, ମୁଁ ସବୁ ଖାଇ ଦେଇଛି। ସବୁ ଖାଇଛି। ଜୁନିୟର ହର୍ଲିକ୍ସ, ହର୍ଲିକ୍ସ ଆମ କମ୍ପ୍ଲେନ୍।
ମାନେ ହାଇଟ୍ ପ୍ରଭୁ।
ସେଇ 1000 ସିନା ଆଜି କେତେ ବର୍ଷ ହେଲା।
ହଁ।
ନହେଲେ ସେତେବେଳେ
ମାନେ ଯେତେ ହାଇଟ୍ ଦେଖ।
କମ୍ପ୍ଲେନ୍।
ଖାଇ ଖାଇକି
କମ୍ପ୍ଲେନ୍ ପାୱାର।
ଯେତେ ଯାହାରେ ସେ ଇଏ ଖାଇବ।
ଇଏ ମା, ସେ ଆହୁରି ଲୋକ ମରିଯିବ। କାକୁ ଆଇଡିଆ ବହୁତ। ଇଏ ମୋରି ବିଲେଇ ଝିଅକୁ ଉପରେ ଛାଡ଼ି ଦଉଛି।
ହଉ, ଏଇଟା ନେଇଯାଅ, ସେ ଘର ଭିତରେ ରଖିଦେବୁ।
ହେ ଭାଉଜ ନେଇଯିବ, ଭାଉଜ ନେଇଯିବ। ଭାଉଜ ବଳ କମ ନା କଣ? ଭାଉଜ ଟେକ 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 ଟେକ, ଏକା ଟେକ ପୁରା ଘରକୁ।
ଏକା ଟେକି ଦେଇ ପିଠି ପିଠି ନେଇଯାଉଛି।
ନା, ପିଠିକୁ ନିଅନି, ସେ ସାଇଡ୍ ଧରି ହେଇଯିବ।
ସେଇଠି ରଖିଦେ ସେଇ ଇଏ।
ସେଇ ଘରେ ନିଜେ ରଖିଦିଅ।
ବର୍ଷା ହବନି, ଏଇଠି ବି ରଖିଦେ, ଏଇଠି ରଖିଦେ ବାହାରେ।
ନା ଥାଉ, ବର୍ଷା ତ ହବ, ବର୍ଷା ତ ହବ କଣ?
ହବ ହବ।
କାଲି ହବନି ତମେ।
ଖାଲି ବର୍ଷା ହବନି।
ବିଲେଇ ବି ଦୌଡ଼ିକି ଆସୁଛି।
କାହିଁକି କିସ କାଇଁ ଆଣିଲେ ଦେଖି।
ସପିଂ କରିତେ ଆଇଲ?
ଏଇ ଅଳ୍ପ ସାରା କସ୍ମେଟିକ୍ ଆଉ ଏଇ ସାର୍ଟଟା।
ଏଇ ସାର୍ଟଟା ଆଣିଲେ ତ?
ହୁଁ, ତମ ବୋଉ ଏଇଟା ଭଲ ଲାଗିଲା କଲରଟା।
ଭଲ ହେଇଛି।
ମତେ ବି ଭଲ ଲାଗିଲା।
ଏଇଟା
ମୁଁ ବି ତ କହିଲି, ମୋ କଥା କାହିଁ କହୁନ ଭାଉଜ?
ଏଇ କଲର ଏଇ କଲର ରୂପା ବେଶୀ ପିନ୍ଧେ ନା, ଏଇ କଲର ପିନ୍ଧିକି ଯାଇଥିଲା ଇୟାକୁ।
ତମେ କହିଥିଲ। ସେ ଟିକେ ମାନେ ଏଇ କଲର ସେ
ଏଟା ଟିକେ ମାନେ ଟିକେ ଇଏ ମାନେ
ଲାଇଟିଂ ଅଛି, ମତେ ମାନେ ନାଇଟ୍ ପାଇଁ ଏଇଟା ଭଲ ହବ ଦେଖିବ।
ଏ ମା, ଏଇଟା ଦେଖ ଦେଖ।
ଭଲ ଲାଗୁଛି।
ତମ ମାପ ମୁଁ ତ ମାପ ଜାଣିନି, ମୁଁ କହିଲି ଏଇଟା ହେବ ବୋଧେ, ମୁଁ ଏତିକି
ମୁଁ କହିଲି ତମର ବି ଏଇ କଲର ନାହିଁ।
ନହେଲେ ରିଟର୍ନ ନବ କହିଛି।
ରିଟର୍ନ ନବନି ନା, ଚିହ୍ନା ଦୋକାନୀ।
ଆଁ?
ଟାଇଟ୍ ହବ ଟିକେ।
ହୁଁ, ଟାଇଟ୍ ହବ।
ଟିକେ ଟାଇଟ୍ ହବ।
ଠିକ ହବ, ଦିଅ।
ଗୋଟେ ପସନ୍ଦ।
ଆଜି ନା।
ହେଇଯାଉଛି।
ଦେଖ, ଖାଲି ଟାଇଟ୍ ହବ।
ଟିକେ ଟାଇଟ୍ ହବ।
ହଁ, ହାଲକା।
ତା ମାପ ଇଏ ମାପ ବି ଟିକେ ସାନ।
ଏଇଟା ଆହୁରି ଛୋଟ ମୋର।
ହାତ ମାପଟା ହଉଛି ଟାଇଟ୍, ଟିକେ ଟାଇଟ୍ ହବ ଆଙ୍ଗୁଳି ଟିକେ।
ସାର୍ଟଟା ଦେଖ, ଆମେ ବି ଖୋଲିନୁ ସାର୍ଟଟା।
ଖୋଲିବା ଖୋଲିବା ଖୋଲିବା।
ହଁ, ଖୋଲିନି।
ସେମିତି ଦେଖି।
କେମିତି ହେଇଛି ମା?
ଭଲ ହେଇଛି, ମତେ କଲରଟା ଭଲ ଲାଗୁଛି।
ଏଇଟା ଚୁଡ଼ି ବି ମ୍ୟାଚିଂ।
ମା, ଚୁଡ଼ି ଦେଖ।
ନାଇଟ୍।
ଏଗୁଡ଼ାକ ସବୁ ମ୍ୟାଚିଂ ଜିନିଷ ଏଇଗୁଡ଼ାକ ପିନ୍ଧତେ।
ବା, ଏଇ କଲର ଗୋଟେ ଶାଢ଼ୀ ଆଣିଲୁନୁ।
ଭାଇର ଅଛି, ବେନିୟମ ଅଛି। ଭାଇ ବେନିୟମ ଅଛି।
ହଁ,
ଆଣିବା, ନବା ଟାଇମ୍ ବହୁତ।
ହଁ, ବେନିୟନ ଗୋଟେ ଅଛି।
ଯେତେବେଳେ ତମେ ଶାଢ଼ୀ ଆଣିବ, ସେଇ କଲର କଟିବ ବି ସେଇ କଲର।
କହିଥିଲି ହେଇ।
ହେ ବେନିୟମ।
ସେଇଥିପାଇଁ ଆଣିଲିନି, କହିଲେ ଏଇଟା ତ ଅଛି, ମୁଁ ଆଣିବି କାହିଁକି?
ଭଲ ହେଇଛି।
ଇଏ ଗୋଟେ ପ୍ରୋବ୍ଲେମ ହେଲା ମା।
ବ୍ଲାଉଜ ପିସ୍।
ଯେ ଇଏ ଚୁମକି ଟିକେ ଡେଞ୍ଜର ଅଛି, ମାନେ ଉଠି ଯାଇପାରେ।
ଆରେ, ବ୍ଲାଉଜ ପିସ୍ ଥାଇ ତୁମେ ଖୋଲିବ ସବୁ।
ସବୁ ଗୁଡ଼ା। ଏଠି ଗୋଟେ କହିଛି ବୁଝି ସୂତା।
କଇଁଚି ଆଣ, କଇଁଚି ଆଣ।
ଏ ସୂତା ବାଜି।
ସୂତା ବାନ୍ଧା ହେଇଛି।
ଏଇ ଦେଖ ମା।
କଇଁଚି ଅଛି ତଳେ ନା କଣ ଥିଲା?
ଆଣିଲି।
ଦେଖ ନା।
ଏବେ କାହିଁକି କଇଁଚି? ହଁ, ପାଇଛି।
ଆଜି ପାଇନା ଏରିଆ ମୁଁ ପାନି ପାଇବି।
କିସ?
ଉପର ପାନି।
ଆମେ ତ ଆଣିଲେ ଆଜି।
ଆଉ ସେଟା ମିଳିଛି।
ଆସ୍ତେ, ଆସ୍ତେ।
ଏଇଟା ମୁଁ ନୂଆଟା ଆଣିଛି ଏଥର।
ମିଳିଆ ଗୋଟେ ମିଳିଛି।
ହାଲକା ଭାଇ ଆଁ?
କିଛି ହବନି।
କିଛି ହବନି।
ଏଇଟା 5 ଫୁଟ ଅଛି।
ଏଇ ଖୋଲିବା ଏତେ ଖୋଲାନି ମା, ଧର।
ଧରି।
ତା ବ୍ଲାଉଜ ପିସ୍ କଟି ଦେଇ ଆସିବ।
ଶାଢ଼ୀଟା କିନ୍ତୁ ବହୁତ ପତଳା ହବ।
ସେ ବ୍ଲାଉଜ ପିସ୍ କେତେ ନା ଡିଜାଇନଟା ହେଇଛି, ଭଲ ହେଇଛି ନା?
ବଢିଆ
ଏପଟ।
ମୁଁ ଆଉ ଗୋଟେ ଫଟୋ ଦେଇଦେବି, ତମେ ଯିବ ଦେଇ ଆସିବ।
ମା, ତଳେ।
ଏ ସୂତା ବାହାରି ପଡ଼ିବ, ଦେଖିକି କାଟ।
ଏ ଶାଢ଼ୀ ଗୋଟେ ହେଇଛି ରୁହ।
ପିନ୍ ଥିବ।
ପିନ୍।
ଏ ସୂତାଟା ଆସ୍ତେ କାଟିଦେ ତ।
ପକେଇଦେବି ସବୁ। ଦେଖିକି।
ବ୍ଲାଉଜ ପିସ୍ଟା କିନ୍ତୁ ମା ଭଲ ନୁହେଁ, ମାନେ ଏଟା କଣ କି ନା ପିନ୍ ମାନେ ବେଶୀ ହେଇଯାଏ ନା।
ସିଏ ଦେଇଦବ।
ଇଏ କପଡ଼ାଟା।
ସିଏ ତିଆରି କରିଦେଲେ ଠିକ ହେଇଯିବ।
ଅସ୍ତ୍ର ଦବ।
ଅସ୍ତ୍ର ଦବ।
ଖୁସାଟା ନେଲେ।
ଏପଟେ ଦେଖିବ, ଏପଟେ ଏପଟେ ସମସ୍ତେ।
ଏ ଓହୋ, ଚୁମକିଟା ସେପଟେ ଅଛି ନା, ମୁଁ କହିଲି ଶାଢ଼ୀଟା ଏପଟେ ଭଲ ଲାଗୁନଥିଲା କେନ୍।
କେତେ ନେଲା ଏଟା?
ଏପଟେ।
କଣ କୁହ ଦେଖି।
ମୁଁ ନିଜେ ଜାଣିନି।
ମା, ଗୋଟେ।
ଅନୁମାନ କର, ଅନୁମାନ କର, କୁହ।
ମୁଁ ଦେଖିନେ କହିମି, ଦାଗ ଦେଖିନେ କହିମି।
କଣ ଦାଗ ଦେଖିବ?
1300-1400 ନେଇଛି ନା?
କେତେ?
ନା ନା।
ନା ନା।
ଏ ତମେ ବହୁତ ଭାବି ନବ।
କେତେ ନେଇଛି?
ରୁହ, ବାବା କହୁ, ରୁହ।
ହଉ ବାପା ଦେଖ।
ବାପା ଏଠି କଣ MRP ଦେଖୁଛି।
କାହିଁ ମତେ ଦୁଶୁନି କେଠି କହ।
ଏଇ 1740 ଲେଖା ହେଇଛି।
1740।
କେତେ ନେଇଛି?
1700।
ହଁ, ଡିସକାଉଣ୍ଟ ନବ।
କହୁଛି।
ମୁଁ କୁହ।
ବାବା, ଏ କଣ ହିସାବ କରିବ?
13 ଅଧା 6, 600 ଟଙ୍କା ଭିତରେ।
600? ଏ କେମିତି ହିସାବ କରୁଛି?
780।
600 କହିଲେ।
ହେଲା, ତା ଦାଗ ପଟିକୁ ମୁଁ ଦେଖି କହିବି ନା।
ତମେ ପୁରା ଅଦା କରିଦଉଛ।
1740।
ହଁ।
1700ରୁ 400 କେନେ କେତେ ରହିଲା?
ନା ଆଉ।
ମା, ବ୍ଲାଉଜ ବାହାର କରିଦିଏ।
1300। 13 ଅଧା କେତେ?
ନାଇଁ ସାର୍।
ତୁମେ ଏତେ କଟୁଛ।
650। ତାଙ୍କର 600 ଟଙ୍କା ବିକିଣା ନୁହେଁ।
ନେଇ ତମେ ନେଇଯିବ କାଲିକି।
750 ଟଙ୍କା ନେବ।
ଆଉ
ମାନେ 150 ଟଙ୍କା ଲାଭ ରଖିଛି।
ସେମିତି ସମସ୍ତେ ନବା ଆଣିବା ହବ ସେମିତି।
ଇଏ ଦାଗ ପଟି ସମସ୍ତ ସମାନ, ମୁଁ ଦେଖି ସାରିଛି।
ସେ ବ୍ଲାଉଜଟା
ହଁ, ଯେହେତୁ ଶାଢ଼ୀ ବିଜନେସ୍ କରିଥିଲା।
ସେ ସାର୍ ଡିଜାଇନ କରିବିନି, ଅଲଗା ଡିଜାଇନ ହେଲା।
ନା ନା, ଏବେ ନୂଆ ଡିଜାଇନ ଆସିଛି।
ଜି କଟିଂ।
କହିଛି କାଇଁ ଗଲା?
ମୁଁ କହିଲି ତମେ ବ୍ଲାଉଜଟା କେରକ ଡିଜାଇନ ମୋବାଇଲ ହ୍ୱାଟ୍ସଆପ୍ କରିଦେନେ।
କଇଁଚି, କଇଁଚିଟା ଦିଅ।
ସିଏ କରିଦବ।
ହଁ, ମୁଁ ତମେ କାଲି ଚାଲିଯିବ, ଗୋଟେ ନେଇଯିବ। ଏ ବ୍ଲାଉଜ ପିସଟା ବାହାର କରିଦେଲେ ହେଲା, ଓଲ୍ଡ।
ଆସ୍ତେ।
ଏଇ ସେରକମ ଭଲ ଦୁଶୁନି ହେଲା, ସିଏ ଫିଟିଂ କରିଦେଲେ ସେ ଭଲ ହେଇଯିବ।
ଗୋଟେ ଏରକରେ ଟାଣିଦେଲେ ସେ ଯିବ, ଡର ଲାଗୁଛି ଶାଢ଼ୀଟା।
ସୂତା ବାହାରି ପଡ଼ିବ।
କେନେ ସୂତାଟେ ଟାଣି ଦଉନୁ।
ଶାଢ଼ୀଟା କାଳେ ଖରାପ ହେଇଯିବ ସେଇଥିପାଇଁ।
ପତଳା ଶାଢ଼ୀ।
ଏଇଟା ଆଣିଲ କି ଆଜି?
ହଁ, ଏଟା ଗୋଟେ ଆଜି ମୋ ସହିତ ସେଦିନ ଯେ ଥିଲା ନା, ଆପେ ବି ମୋଡ଼ିକି ଭାଙ୍ଗିଗଲା। ଦେଇ ଜାଡ଼କୁ ଯିବା ପାଇଁ ମୁଁ କହିଲି ନଥିଲେ ଟିକେ ଭଲ ଆସିଦେନି।
ଏଗୁଡ଼ାକ ମାନେ ଡେଲି ସନ୍ଧ୍ୟାବେଳେ ରାତିରେ ପିନ୍ଧିଲା ମାତ୍ର ଅଟୋମେଟିକ
ଡେଲି ୟୁଜ୍ ପାଇଁ ନୁହେଁ।
ଖୋଲିକି ଶୋଇବ, ରାତିରେ ଶୋଇବ ତ ଖୋଲିକି ଶୋଇବ।
ଶୋଇଲା ବେଳେ ସେ
ସେଦିନ କିଛି ହେଲେ ଖୋଲିତେନି, ଏଇଟା ଖୋଲନି, ମୁଁ ଭାଙ୍ଗିଗଲା।
ଭାଙ୍ଗିଗଲା, ତାପରେ ବି ଖୋଲି ନଥିଲ ତ ଖୋଲିଲ।
କେମିତି ଗଳି ପଡ଼ିବ?
ଭାଙ୍ଗିଗଲେ ଗଳି ପଡ଼ିଲା।
ଆଉ ତାହେଲେ ସେଠି କିସ କରିବ କୁହ?
ଶାଢ଼ୀଟା ନ ନେଲେ ପୁଣି ହେଲା ସିଲେଇ କରିବ ନା ପାଖ।
ହୁଁ।
ହଁ, ପାଖ ସିଲେଇ କରିବ ନା, ପାଖ ସିଲେଇ କରିବ, ଫଲ୍ସ ଲାଗିବ, ବ୍ଲାଉଜଟା ପିସ୍ ଫଲ୍ସଟା ନ ଲଗେଇଲେ ବେକାର
ହଁ, ସିଲେଇ ନ କଲେ କେମିତି ହବ? ସିଲେଇ କରିଥାଅ।
ସେଦିନ ମୁଁ ଶାଢ଼ୀଟା ଦେଇ ପଠେଇଲି କେନେ ଫଲ୍ସଟା ସେ 3000 ଟଙ୍କା ଶାଢ଼ୀ ଫଲ୍ସ ନ ଲଗେଇ ପାଉଁଜି ଫାଉଁଜି ଲାଗି ସେଇଆ ହେଇଯିବ, ସେଇ ଯୋଗୁଁ ରହିଗଲା ସେଠି ହେଲା।
ହେଇଯିବ। ହଁ,
ନା, ସେ ପଠେଇଥିଲା ତଥାପି ଆମର ତ ଇଏ କରିପାରିଲାନି ଆଉ।
ହଁ।
କାହିଁକି କେତେ ଆମର ମନେ ରହିବ?
କିସ ଭାଇ, କାଟିବ ନା?
ତମର ହାତ ଚାଲୁଛି।
ନା, ଲାଷ୍ଟ ମଥାର ଟିକେ ଅଲଗା ହବ। ସେ ସିଲେଇଟା ଡବଲ ରିଡବଲ କରାହୁଏ ନା, ସେଇଥିପାଇଁ।
ହଁ, ସେ ଷ୍ଟାଇଲ୍ ଅଛି, ଷ୍ଟାଇଲ୍ ଅଛି। ହଁ।
ଫ୍ୟାନ୍ଟା ଚଲାନା, ଏତେ ଗରମ।
ନା।
ଗରମ ହବ କିସ ହବ? ଏ ଭାଇ, ସେ ଫ୍ୟାନ୍ଟା ଦେଖ, ହ୍ୱାଇଟ୍ ପଡ଼ିଗଲାନି, ଏତେ ଧୂଳି।
ଟିକେ ଖାଲି 5 ମିନିଟ୍ ଜାଣିଛୁ।
ତାକୁ ପୋଛି ତ ବକ୍ସ ନହେଲେ ସେ ଇଏ ହେଇଯିବ।
ହାତ ମୋର ପାଇବନି।
ଆଉ ମୁଁ କାଲିକୁ ମନେ ପକେଇବ ହେଲା, ପୁଛିଦେମି।
ଟେବୁଲ ଆଉ ଗୋଟେ ପକେଇଦେଲୁ କାଇଁ?
ବ୍ଲାଉଜ ପିସ୍ ବାହାରିଗଲା।
ହଁ, ମତେ ଏଇ ଷ୍ଟାଇଲଟା ଭଲ ଲାଗିଲା।
ଏଟା ପୁରା ସିମ୍ପଲ କରିଦେବ, ସେଟା ଆଉ କିଛି କରିବନି।
ଏଇ ଯୋଉ ଷ୍ଟାଇଲଟା ହେଇନି ନା, ମତେ ଏଇଟା ଭଲ ଲାଗିଲା। ମଝିରେ ମଝିରେ ଚୁମକି ପଡୁଛି, ପୁରା ଗ୍ଲେଜିଂ କରୁଛି।
ମା ଦେଖିବି
ମଝିରେ ହ୍ୱାଇଟ୍ ଗୋଟେ ଗ୍ଲେଜିଂ ପଡୁନି ନା, ହ୍ୱାଇଟ୍ ଗ୍ଲେଜିଂଟା ପଡୁଛି, ମତେ ଭଲ ଲାଗୁଛି।
କପଡ଼ାଟା ଫ୍ୟାନ୍ସି କପଡ଼ା ଆଉ।
ହଁ।
ଏଇଗୁଡ଼ା 1000 ଟଙ୍କା ଲେଖାଏଁ ବିକ୍ରି କରିଦେବେ ସବୁ।
ସେ ଢେଉଟା ତଳକୁ ରହିବ।
ହଁ, ନା, ମୁଁ ଦେଖୁଛି ମା, ହବ ନା ହବନି। ହଁ, ହେଇଯିବ ହେଇଯିବ, ବ୍ଲାଉଜ ପିସ୍ ହାତରେ ହେଇଯିବ।
ହୁଁ।
ମୋଟା ଲୋକ ପାଇଁ ବି ହବ।
ନା, ମୋର ସେ ବ୍ଲାଉଜ ପିସ୍ ସର୍ଟ ପଡ଼ିଛି କପଡ଼ା, ମାନେ ଗୋଟେରେ ଚୁମକି ହେଇଛି ଆଉ ଗୋଟେରେ ଚୁମକି ଏତିକି ଯା ଲାଗିଛି, ଆଉ ଅଧେ ନାହିଁ ସର୍ଟ।
ହଁ ନାଇଁ କି?
ଦେଖ, ଟେଲର ବାଲା କହିଲେ ତୋ ତ କପଡ଼ା ସର୍ଟ ପଡ଼ିଗଲା, ଚୁମକି ସର୍ଟ ପଡ଼ିଲା, ତୋର ହବନି। ମୁଁ କହିଲି ହଉ ତାହେଲେ ଥାଉ।
ଓହୋ।
ପିଙ୍କ କଲରଟାର ଦେଖାଯାଉନି, ସେ ନାଇଁ ସର୍ଟ ପଡ଼ିଛି।
ଏବେ ଦରକାର ଭାଙ୍ଗ କରିଦିଅ।
ଏତିକି ସପିଂ ହେଇଛି ତ।
ହଁ, ଆଉ ଆଉ ମା, ହେଇ ଏଟା ଗୋଟେ ଆଇଛି।
ଆଉ ତ ଫଳ ଫଳ ସେଇଥିରେ ଉକୁଣି ପାନିଆ ଭଲ ନାହିଁ ଏଇଟା ଦେଇ।
ଏଇଟା ଭଲ ନୁହେଁ।
ନା।
ନା, ଏଟା ଭଲ
ଏ
ଏଇଗୁଡ଼ା କୋଉଠୁ ଆଣିବୁ?
ନାହିଁ।
ଭଲ ଭଲ।
ତାପରେ ପାନିଆ,
ଏ ତଳେ ରଖ।
ଏଇଟା
ହେଇ ପାନିଆ ମ୍ୟାଚିଂ କରିକି।
ଏଗୁଡ଼ା ତ ଆସିନି ନାଇଁ କି ଥିଲା
ଆରେ ଏଇଟା ଏଠି ଧର। ହଁ।
ପାନିଆ ଆଣିତେ ହୁଏ ପୁରା ଭାଇ ନୂଆ, ତାରି ପାଇଁ ଆଣା ହେଲା, ନହେଲେ କିଏ।
ଆଇନା ଅଛି, ଆଇନା ପାନିଆ କହିବେ। ମୁଁ କହିଲି ଆଇନା ଅଛି, ପାନିଆ ବି
ଖାଲି ଅଳତା ସିନ୍ଦୁର ଚୁଡ଼ି ପାନିଆ ଫାନିଆ ନୁହେଁ।
ମାନେ ନେଇଥିବେ ନା ନୂଆ କହିଲେ ଯେ ମୁଁ ପାନିଆ ଅଛି, ଆଇନା ଅଛି ମୁଁ
ମା, ମତେ ମଝିରେ ରଖିଦେଲ ତ ମାନେ। ହଁ ମା, ମୁଁ ମଝିରେ ରହିବି।
ରହ ମଝିରେ।
କଣ କରୁଛୁ?
ଆଗ କହୁଛି।
ହଁ, ମତେ ମଝିରେ ରଖିଦେଇଛ।
ଏ ଶାଢ଼ୀ ଗୁଡ଼ା ଖାଲି ଏମିତି ପଶିଯିବ ପୁରା।
ବହୁତ ଖସରା ନା?
ହୁଁ।
ସିଫନ ଶାଢ଼ୀ ଭାଗ କରିବାକୁ ଭାଙ୍ଗ ଅଛି ଖୋଲିଦେଲେ ଭାଙ୍ଗ କରିବାକୁ।
ମୋ ଭାଗ ଖୋଲିଛି।
ଏ ସବୁ କରିଦିଅ।
ମା, ଗୋଟେ ଜିନିଷ ଦେଖିଛ?
କି ହେଲା, କେମିତି ଛାଡ଼ିଗଲା?
କିଏ ଆଣିଲା?
ହେଇ ମା।
ହଉ ତାହେଲେ ସେ ପୁରୀ କାଲି ଟେଲର
ମା,
ହଁ, ଦେଖିଛି ଦେଖିଛି।
ନେଇଥିବ।
କେମିତି ହେଇଛି ଏଇଟା?
ହଁ, ଭଲ ଅଛି।
ଏଁ, ଏଇଟା ସବୁ ଅଣା ହେଇଛି।
ରଖିଦିଅ ରଖିଦିଅ।
ପୁରା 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 ନାହିଁ।
ମୁଁ ଏଇଟା କି ସମୟ ଏମିତି?
ଏ କେମିତି ଛାଡ଼ିଗଲା ଗୋଟେ କଣ?
ସେ ବିଲେଇଟା ସେତେବେଳେ ଫଟୋ ଉଠୁଛି, ତାକୁ ନେଇଯାଉ।
କିଏ ବିଲେଇଟା କହୁନା?
ତାର କିଛି ହବନି, ରଖିଦିଅ।
ସେ ଗୋଟେ ବିଲେଇ, କିଛି ହବନି ଏଇଟା। ଦୋକାନ ସେ ଠିକ କରିଦେବ।
ହଁ, ଯେମିତି ହବ ଦିଅ। ସରିଛି।
ହବନି।
ହବନି।
ପିସ୍ ପିସ୍ ଯଦି ଭରିଦିଅ।
ହବନି, ଖୋଲା ରଖି।
ତା ଗୋଟେ ଭିତରେ ପୁରୀ ଖୋଲା ରଖି।
ଖୋଲା ରହି ଗୋଟେ ଜୋତେ ବୁଦ୍ଧି ହେଇଯିବ। ଆଜି ପିନ୍ଧିବୁ ଯେ।
ଟିକେ ଭଲ ଲାଗୁଛି।
ଇସ୍, ଭାଉଜକୁ ତ ଏଇଟା ଭଲ ଲାଗିଲା।
ଢେର ଭଲ ଲାଗୁଛି ଏଇଟା।
ହଁ ନା, ନ୍ୟୁ ମଡେଲ।
ଏ ଦେଖ ମା, ରଖିଦେଲା।
ମା କା ମାନେ ପ୍ୟାକିଂ କରି କରି ଅଭ୍ୟାସ ହେଲା।
ଆରେ ତା ଭିତରେ ସୁଲ ଥିଲା, ତମେ ବୁଝିପାରୁନ।
ଓହୋ।
ସାଇଜ୍।
ତମେ ତ କାଲିକି ନେଇଯିବି ଦୋକାନ।
ହୁଁ।
ହଉ।